ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ହୋଇଯିବ କି ସୁନା? ସ୍ଥିତି ଏମିତି ହେଲାଣି, ସୁନାକୁ ଚାହିଁବା ମନା। ପାର୍ବଣରେ ଅସମ୍ଭାଳ ହେଲାଣି, ଆଗକୁ ହାତ ମାରିହେବନି। ଲଗାତାର କିଛି ମାସ ହେଲା ସୁନା ଦର ବଢ଼ି ସର୍ବକାଳୀନ ସ୍ତରରେ ପହଞ୍ଚିଲାଣି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ପାର କଲାଣି 75,000, 22 କ୍ୟାରେଟ 70,000 ପାଖାପାଖି। ତଥ୍ୟ କହୁଛି, କେବଳ ଏ ବର୍ଷ ସୁନା 12,000 ଟଙ୍କା ମହଙ୍ଗା ହେଲାଣି। ଜାନୁଆରୀ 1 ତାରିଖରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଥିଲା ପ୍ରାୟ 63,000, ଯାହାକି ଏବେ 75,000 ପାର କଲାଣି, ଯାହାକୁ ନେଇ ଉଭୟ ଗ୍ରାହକ ଆଉ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି।
ଯେହେତୁ ରେଟ୍ ବଢ଼ିଯାଇଛି, ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ ଆଫୋର୍ଡ଼ କରିପାରୁନାହାନ୍ତି। ଖାଲି ବାଧ୍ୟରେ ବାହାଘର ସିଜନ୍ ଯୋଗୁଁ କିଣୁଛନ୍ତି, କିନ୍ତୁ ଏବେ ସ୍ଥିତି ଜମା ବହୁତ ଖରାପ। ଏବେ ଅନୁମାନ ହେଉଛି, ଏବେ ତ ଯେବେ ଯାଏଁ ୱାର୍ ରହିବ ରେଟ୍ ତ ବଢ଼ି ଚାଲିବ, ରେଟ୍ ତ ଏବେ କମିବାର ନାହିଁ। ଯେହେତୁ ଆଗକୁ ଧନତେରସ ବି ଆସୁଛି, ତ ଆମେ ଟିକେ ନାକୁ ଏବେ ଭାବନାରେ ପଡ଼ିଛ। ଆଉ ଦେଖାଯାଉ କ'ଣ କେମିତି ହେଉଛି। ରେଟ୍ କିନ୍ତୁ ବଢ଼ି ଚାଲିବ ଯେତେବେଳେ ଯାଏଁ ୱାର୍ ନ କମିଛି। ଗଭର୍ଣ୍ଣମେଣ୍ଟ କିଛିଟା ରିଲିଫ୍ ଦେଲେ ହେବ, କିନ୍ତୁ ଏବେ କିଛି ଆଶା ନାହିଁ ଆମର।
ବାହାର ଅଛି ଆଗକୁ, ଯେହେତୁ ବର୍ତ୍ତମାନ ରେଟ୍ ତ ବଢ଼ିଯାଉଛି, ଆଗକୁ ଆହୁରି ବଢ଼ିବ ବୋଲି ଶୁଣାଯାଉଛି। ତେଣୁକରି ବାଧ୍ୟରେ ଏବେଠୁ କିଣିବା ପାଇଁ ଆସିଥିଲୁ। ବର୍ତ୍ତମାନ ଦେଖୁଛୁ ଯେଉଁ ରେଟ୍, ସିଏ ବି କିଣିବା ବଜେଟ୍ ପାଖରେ ସମ୍ଭବ ନୁହଁ, ତେଣୁ ଫେରିଯାଉଛୁ। ଯେତିକି କି ଆମ ପାଖରେ ବଜେଟ୍ ଥିଲା, ସେ ବଜେଟ୍ ଭିତରେ ଆମେ ଯେଉଁ ଜିନିଷଟା ଚଏସ୍ କରୁଛୁ ସିଏ ବି ଆସୁନି। ତେଣୁକରି ପୁଣି ନେକ୍ସଟ ଟାଇମ୍ ଆସିବୁ, କିଛି ପଇସା ହେଲେ ଆସିବୁ ଆଉ ନେବା ପାଇଁ।
ତେବେ କାହିଁକି ଦିନକୁ ଦିନ ଅମୂଲମୂଲ ହେଉଛି ସୁନା? କୁହାଯାଉଛି, ସୁନା ଏକ ଭରସାଯୋଗ୍ୟ ନିବେଶ। ଉଚ୍ଚ ମୁଦ୍ରାସ୍ଫୀତି ଓ ବିନିମୟ ମୁଦ୍ରା ମୂଲ୍ୟରେ ଅସ୍ଥିରତା ଯୋଗୁଁ ଲୋକମାନେ ସୁନାରେ ନିବେଶ କରୁଛନ୍ତି। ଷ୍ଟକ୍ କିମ୍ବା ବଣ୍ଡ ମୂଲ୍ୟରେ ହ୍ରାସ ଘଟିଲେ ସୁନାରେ ନିବେଶ ବଢ଼ିଥାଏ। ଏହାଛଡ଼ା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପାଇଁ ବିଶ୍ୱ ବଜାର ହ୍ରାସ ଘଟିଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଗୋଲ୍ଡ ମାର୍କେଟ ଉପରେ। ଫଳରେ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଏଭଳି ଚଢ଼ା ଦାମକୁ ଦେଖି ମନ ଥିଲେ ବି ସୁନା କିଣିବାକୁ ହାତ ଯାଉନି।
ଏବେ ତ ମାର୍କେଟର ଅବସ୍ଥା ବହୁତ ଡାଉନ୍ ଅଛି। ଆଗେ ଯେତିକି ବେପାରୀମାନେ ବା କଷ୍ଟମର ମାନେ ଆସୁଥିଲେ, ଏବେ ତ ତାଠୁ ବି ବହୁତ କମ୍ ଆସୁଛନ୍ତି। ଦିନକୁ ପ୍ରାୟ 30-40 କଷ୍ଟମର ଆସିବା ଜାଗାରେ ଏବେ ତ 5 ଜଣ ଆସିବା ବି ବହୁତ ମୁସ୍କିଲ ହେଇଗଲାଣି, ଯେଉଁ ରକମ ଭାବରେ ରେଟ୍ ବଢ଼ି ବଢ଼ି ଚାଲିଛି। ଆଉ ଏ ଯେଉଁ ଯୁଦ୍ଧ ଯାହା ହେଉଛି, ଇଣ୍ଟରନ୍ୟାସନାଲ ୱାର୍ ଯାହା ବି ହେଉଛି, ତା ଫଳରେ ସୁନା ରେଟ୍ ଉପରେ ବହୁତ ପ୍ରଭାବ ପଡ଼ିଛି। ସେ ତ ଜଣା ନାହିଁ କ'ଣ ହେବ ଆଗକୁ ରେଟ୍ଟା।
ସୁନା ଦେଖିକି ଖୁସି ଲାଗିଲା, ଯେହେତୁ ସୁନା କିଣିବାକୁ ଆସିଥିଲୁ। ସୁନା ଇଏ କରିକି ଯେଉଁ ରେଟ୍ ହେଲା, ସେତିକିରେ ପଇସା ଇଏରେ ଆମର ହେଲାନି। ମନ ଦୁଃଖ ହେଲା ଆଉ ନେଇପାରିଲୁନୁ। ଆଉ ପୁଣି ଦେଖିବା, ଯଦି ରେଟ୍ କମିଲା ଆସିବ। ଆଉ ରେଟ୍ ତ କମିବ କି ନାହିଁ, 80 କ'ଣ କହିଦେଉଛନ୍ତି ହେବ ଭଳିଆ। ଦେଖିବା କମିବ ଯଦି ସରକାର ଚାହିଁବେ। ଯଦି କମିଲା, ଆମେ ଏଇଭଳିଆ ଲୋକ ଆମେ ନେଇପାରିବୁ। ଆଉ ଯଦି ଟିକେ କମ୍ ହୁଅନ୍ତା, ସୁନା ତ ସମସ୍ତଙ୍କର ପିନ୍ଧିବାକୁ ଇଚ୍ଛା। ଯେହେତୁ ରେଟ୍ ହେଇଯାଇଛି, ଇଚ୍ଛା ଥିଲେ ବି ପିନ୍ଧିପାରୁନୁ।
ଗତ 29 ତାରିଖରେ ରୂପା ସର୍ବକାଳୀନ 94,280 ଟଙ୍କାକୁ ଛୁଇଁଥିଲା। ପରେ ଦର ହ୍ରାସ ପାଇ ଏବେ କେଜି ପିଛା 90,930 ଟଙ୍କାରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।